ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁଠୁ ସହର, ଉପକୂଳଠୁ ଉପାନ୍ତ ସବୁଠି ଶୀତର ପ୍ରକୋପ। ଲଗାତାର 4 ଦିନ ଧରି ରାଜ୍ୟରେ ଲାଗି ରହିଛି ଏଭଳି ସ୍ଥିତି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ଶୀତ ଯୋଗୁଁ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ପୋଉଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ତାପମାତ୍ରା ଖସିବା ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାତିରେ ଶୀତ ଅଧିକ ବଢୁଛି ଏବଂ 31 ତାରିଖ ଯାଏ ଏପରି ସ୍ଥିତି ଲାଗି ରହିବ। ସେପଟେ ଆଜି ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ। ଫଳରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆର ବର୍ଷ କିଛି ନଥିଲା, ମୁଁ ବ୍ଲାଙ୍କେଟ୍ ବି ପିନ୍ଧୁନଥିଲି। ଏଥର ବହୁତ ଶୀତ କରିଛି, ସେଥିପାଇଁ ବ୍ଲାଙ୍କେଟ୍ ବି ପିନ୍ଧୁଛି। ରାତିରେ ଶୋଇ ହେଉନି, ଯାହା ବି ବ୍ଲାଙ୍କେଟ୍ ପିନ୍ଧିକି ଶୋଇ ହେଉଛି। ଦୁଇ ତିନିଟା କମ୍ବଳ ଘୋଡ଼େଇଲେ ନିଦ ହେଉଛି। ସାର୍, ଆପଣ କହିଲେ ବିଶ୍ୱାସ କରିବେନି।
ଶୀତ ଋତୁରେ ଶୀତ ବସ୍ତ୍ର ପିନ୍ଧିବା ପାଇଁ ଅଛି, ବ୍ୟବସ୍ଥା ଅଛି। କିନ୍ତୁ ଆଜି ଆମର ପ୍ରାୟ 7-8 ଦିନ ହେଲାଣି ବହୁତ ଥଣ୍ଡା ହେଉଛି। କମ୍ବଳ ଘୋଡ଼ି ହେଲେ ମଧ୍ୟ ଶୀତର ପ୍ରକୋପ ଯାଉନି।
ହଁ, ବର୍ତ୍ତମାନ ତ ଶୀତ ବିଶେଷ ହେଉଛି, ଯେଉଁଥିରେ ଆମେ ଘରେ ରହିପାରୁନୁ, ବାହାରେ ନିଆଁ ଲଗାଉଛୁ, ଚା ଖାଉଛୁ, ଏସବୁ ମଜା ନେଇକି ଏକତ୍ରିତ ହେଇକି ଗପସପ କରି ନିଆଁ ପାଖରେ ରହୁଛୁ। କିନ୍ତୁ ଯଦି ବର୍ଷା ଦିନ ଆସିବ, ତାହେଲେ ଟିକେ ଶୀତରୁ ଆମେ ରକ୍ଷା ପାଉଛୁ।